ବାତ୍ୟାର ନାମ ଫନି। ତାହେଲେ ବନ୍ଧୁଗଣ, ବାତ୍ୟାର ନାମ ଫନି କେମିତି ହେଲା ସେହି ବିଷୟରେ ଆଜି ଆମେ ଜାଣିବା। Welcome to Odia Digital Learning. ତାହେଲେ ଆମେ ଦେଖିବା ବାତ୍ୟାର ନାମ ଫନି କେମିତି ହେଲା। ଦେଖନ୍ତୁ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଏହି ବିଷୟରେ ବିଭିନ୍ନ ସୂତ୍ରରୁ ଯାହା ଆମେ ଜାଣିବା ସେଗୁଡ଼ିକ ହେଲା, ଦେଖନ୍ତୁ, ବାତ୍ୟାର ନାମ ଫନି କେମିତି ହେଲା? ତାହେଲେ ବର୍ତ୍ତମାନ ବଙ୍ଗୋପସାଗରରେ ଉଠିଥିବା ସାମୁଦ୍ରିକ ଝଡ଼ ଫନି ଭୟାନକ ରୂପ ନେଇଥିବା ବେଳେ ଏହାର ମୁକାବିଲା ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଚାଲିଛି। ଆଗରୁ ମଧ୍ୟ ଫନି ପୂର୍ବରୁ ତିତିଲି, ଫାଇଲିନ୍, ନିଲୋଫର ଆଦି ବାତ୍ୟା ଚର୍ଚ୍ଚାରେ ରହିଥିଲା। ତେବେ ଚଳିତ ବାତ୍ୟା ଫନିର ନାମକରଣ କିଭଳି କରାଯାଇଛି ଏବଂ ଏହାର ଅର୍ଥ କ'ଣ, ଏବେ ତାହା ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ବାତ୍ୟାକୁ ଫନି ନାମ ବାଂଲାଦେଶର ପରାମର୍ଶକ୍ରମେ ବିଶ୍ୱ ପାଣିପାଗ ସଂଗଠନ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବା WMO ପ୍ରଦାନ କରିଛି। ବିଭିନ୍ନ ବାତ୍ୟାର ନାମକରଣ ପାଇଁ WMO କେତେକ ନିର୍ଦ୍ଧାରିତ କୌଶଳ ଅବଲମ୍ବନ କରିଥାନ୍ତି। ତାହେଲେ ବନ୍ଧୁଗଣ, ଆମେ ଜାଣିବା। ଦେଖନ୍ତୁ, ଏ ବାବଦରେ ସମ୍ପୃକ୍ତ ରାଷ୍ଟ୍ରମାନଙ୍କ ଦ୍ୱାରା ଦିଆଯାଇଥିବା ତାଲିକାରୁ ଗୋଟିଏ ଚୟନ କରାଯାଇଥାଏ। ଉତ୍ତର ଭାରତ ମହାସାଗରରେ ରହିଥିବା ଏହି ଗ୍ରୀଷ୍ମମଣ୍ଡଳୀୟ ବାତ୍ୟା ପାଇଁ ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ମାଳଦ୍ୱୀପ, ମ୍ୟାନମାର, ଓମାନ, ପାକିସ୍ତାନ ଏବଂ ଥାଇଲାଣ୍ଡ ଠାରୁ ଆଞ୍ଚଳିକ ବାତ୍ୟା ପର୍ଯ୍ୟବେକ୍ଷଣ କମିଟି ଦ୍ୱାରା ନାମ ତାଲିକା ମଗାଯାଇଥିଲା। ତାହେଲେ ଚଳିତ ବାତ୍ୟା ପାଇଁ 8ଟି ରାଷ୍ଟ୍ର 64ଟି ନାମ ପ୍ରଦାନ କରିଥିଲେ, କିନ୍ତୁ ବିଶ୍ୱ ପାଣିପାଗ ସଂଗଠନ ବାଂଲାଦେଶର ଫନି ନାମକୁ ଗ୍ରହଣ କରିଥିଲା। ଏହାକୁ କେତେକ ରାଷ୍ଟ୍ରରେ ଫୋନି ମଧ୍ୟ ଉଚ୍ଚାରଣ କରାଯାଉଛି। ଏହାର ଅର୍ଥ ହେଉଛି ସର୍ପର ଫେଣା, ସର୍ପର ଫେଣା। ଫନି ଅର୍ଥ ହେଉଛି ସର୍ପର ଫେଣା। ବାଂଲାଦେଶ ପ୍ରଦତ୍ତ ଏହି ନାମ ଅନ୍ୟ ନାମଗୁଡ଼ିକ ଅପେକ୍ଷା ଅଧିକ ଗ୍ରହଣୀୟ ଏବଂ ବାତ୍ୟାକୁ ଅହରହ ନଜର ରଖିବା ଦିଗରେ ସୁବିଧାଜନକ ହେଉଥିବାରୁ ଏହି ବାତ୍ୟାକୁ ଫନି ନାମକରଣ କରାଯାଇଛି। ତାହେଲେ ଏ ବିଷୟରେ ଆମେ ଅଧିକ କିଛି ଜାଣିବା। ଦେଖନ୍ତୁ, ଏଇଟା ହେଉଛି 118 ବର୍ଷରେ ଦ୍ୱିତୀୟ। ଏପ୍ରିଲ ମେ ମାସରେ ସ୍ଥଳଭାଗ ଛୁଇଁବାରେ ଗତ 100 ବର୍ଷରେ ଫନି ହେବ ଦ୍ୱିତୀୟ ଭୟଙ୍କର ସାମୁଦ୍ରିକ ଝଡ଼। ଏପ୍ରିଲ ଓ ମେ ମାସରେ ଏହି ସାମୁଦ୍ରିକ ଝଡ଼ ହେଉଛି 118 ବର୍ଷ ମଧ୍ୟରେ ଦ୍ୱିତୀୟ ଥର। କେନ୍ଦ୍ର ଭୂବିଜ୍ଞାନ ବିଭାଗ ସଚିବ ମାଧବନ ରାଜୀବନଙ୍କ ସୂଚନା ଅନୁସାରେ 1891ରୁ 2017 ମଧ୍ୟରେ ବଙ୍ଗୋପସାଗରରେ 14 ଥର ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି। ସେଥିମଧ୍ୟରୁ କେବଳ 2008 ମେ 2 ତାରିଖରେ ସାମୁଦ୍ରିକ ଝଡ଼ ନର୍ଗିସ୍ ମିଆଁମାରରେ ମାଡ଼ ହୋଇଥିଲା। ଏଥିରେ ଦକ୍ଷିଣ ମିଆଁମାର ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥିଲା। ଏହି ଭୟଙ୍କର ଝଡ଼ରେ 1,40,000 ଲୋକ ପ୍ରାଣ ହରାଇଥିବା କୁହାଯାଉଛି। ଆଗରୁ ଯେଉଁ ନର୍ଗିସ୍ ଆସିଥିଲା 2008 ମେ 2 ତାରିଖରେ। ଏହାପରେ ଫନି ହେବ ଏଇଭଳି ଦ୍ୱିତୀୟ ଭୟଙ୍କର ସାମୁଦ୍ରିକ ଝଡ଼। ସମୁଦ୍ର ଉପର ଭାଗରେ ଅତ୍ୟଧିକ ଉତ୍ତାପ ଯୋଗୁଁ ଏହି ସମୟରେ ଏଭଳି ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏହି ଦୃଷ୍ଟିରୁ ମାର୍ଚ୍ଚ ମାସ 2019 ଥିଲା ଗତ 140 ବର୍ଷରେ ସବୁଠାରୁ ଉତ୍ତପ୍ତ। ତାହେଲେ ବନ୍ଧୁଗଣ, ଏହି ବାତ୍ୟା ବିଷୟରେ ଆମେ ଆଜି କିଛି ତଥ୍ୟ ଜାଣିଲେ। ଦେଖନ୍ତୁ, ଫନିର ନାମକରଣ ହେଲା କେମିତି? ଠିକ ଅଛି, ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଫନି। ଏ ଯେଉଁ ସମୁଦ୍ରରେ ଝଡ଼ ସୃଷ୍ଟି ହେଉଥିବାରୁ ବାତ୍ୟାର ରୂପ ନେଇଥାଏ। ଠିକ ଅଛି ବନ୍ଧୁଗଣ, ଧନ୍ୟବାଦ।